ସବସ୍କ୍ରାଇବର ଚାହୁଁଥିଲେ କି ସେ ଗୋଟେ ମୋରାଲ ଷ୍ଟୋରି କୁହନ୍ତୁ।
ଆକ୍ଚୁଆଲି ସେମାନେ ଚାହୁଁଥିଲେ ଇଏ ମୋରାଲ ଷ୍ଟୋରି ଶୁଣିବା ପାଇଁ, କିନ୍ତୁ ମୋର
ତ ବାକି ମତେ ମୋର ସେ ମୋରାଲ ଷ୍ଟୋରି ଉପରେ କିଛି ନଲେଜ ନାହିଁ, ଏତେଟା ନଲେଜ ବି ନାହିଁ। ତ ସିଏ ବଢିଆ ପ୍ରବଚନ ଦିଅନ୍ତି ମତେ ସବୁବେଳେ, ସମସ୍ତଙ୍କୁ ବି ଦିଅନ୍ତି। ତ ମୁଁ ଚାହିଁବି କି ସିଏ କିଛି ମୋରାଲ ଷ୍ଟୋରି କୁହନ୍ତୁ। ମତେ କେବେ କହିନାହାନ୍ତି, ତ ସିଏ ଏବେ ଭିଡିଓ କ୍ୟାମେରା ଆଗରେ କହିଲେ ତ ମୁଁ ଏଡିଟିଂ କଲାବେଳେ ଶୁଣିପାରିବି, ଆଉ ଏବେ ବି ତ ଶୁଣିବି, ବାକି ମୁଁ ପରେ ଭିଡିଓରେ ଶୁଣିବି ଯେତେବେଳେ ମତେ ପ୍ରାଉଡ ଫିଲ୍ ହବ, ଯାହା ହଉ ମୋ ସ୍ୱାମୀ ଏତେ ମୋରାଲ ଷ୍ଟୋରି।
ଏମିତି କିଛି ମୁଁ ମୋରାଲ ଷ୍ଟୋରି ହଁ ଘର ଲୋକଙ୍କ ସହିତ ମୁଁ ସେୟାର କରେ କିମ୍ବା ସାଙ୍ଗମାନଙ୍କ ସହିତ ସେୟାର କରେ, ଏମିତି କ୍ୟାମେରା ଆଗରେ ମୁଁ କେବେ ସେୟାର କରିନି କି କାହାକୁ କହିନି ଏମିତି।
ତ ଫାର୍ଷ୍ଟ ଟାଇମ୍ ପାଇଁ ମିଷ୍ଟର ଶିବାଶିଷ ମହାନ୍ତିଙ୍କର ମୋରାଲ ଷ୍ଟୋରି ଷ୍ଟାର୍ଟ ହବାକୁ ଯାଉଛି।
କିନ୍ତୁ ମୋର ଗୋଟେ ଚ୍ୟାନେଲ ଅଛି, ଯୋଉଟା ଚ୍ୟାନେଲ ଆପଣମାନେ ଦେଖିପାରିବେ, ଶିବାୟମ। ଶିବାୟମରେ ଓଡ଼ିଆ ଚାଇଲ୍ଡ ଷ୍ଟୋରି ଖୋଜିପାରିବେ। ତା ଦେହରେ ଆପଣ
ମୋ ଚ୍ୟାନେଲ ମାଧ୍ୟମରେ ତାଙ୍କ ଚ୍ୟାନେଲରେ ସେ ପ୍ରମୋସନ କରୁଛନ୍ତି।
ନାଇଁ, ମୁଁ ପ୍ରମୋସନ କରୁନି, ଯୋଉଟା ଫ୍ୟାକ୍ଟ ସେଇଟା କହୁଛି। ତା ଦେହରେ ମୁଁ ମୋର ଦ୍ୟାନ୍ 400 ଷ୍ଟୋରିଜ ଅଛି। ତ 400 ଷ୍ଟୋରିଜ ଭିତରେ ବହୁତ ଗୁଡ଼ା ଷ୍ଟୋରିଜ ଏମିତି ମୁଁ କଲେକ୍ସନ କରିଛି, ବୁକ୍ କଲେକ୍ସନରୁ ସେ ଷ୍ଟୋରି ଗୁଡ଼ା ବନେଇକି ଛାଡ଼ିଛି ଭିଡ଼ିଓ। ଆଉ କିଛି ଷ୍ଟୋରି ଅଛି, ଆଉ କିଛି ଷ୍ଟୋରି ଅଛି ଯୋଉଟା କି ମୁଁ ନିଜେ ଲେଖିଛି ସେ ଷ୍ଟୋରି ଗୁଡ଼ା, ତ ଆପଣ ସେଗୁଡ଼ା ଦେଖିପାରିବେ।
ସେଇଥିରୁ କିଛିଟା ନଲେଜ ହେଇଯାଇଛି। ବାକି
ତ ସେମିତି ଗୋଟେ ମୁଁ ପୁରୁଣା ଷ୍ଟୋରି, ଗୋଟେ ବହୁତ ପୁରୁଣା ଷ୍ଟୋରି, ସେ ଷ୍ଟୋରି ନାଁ ବି ମୋର ମନେ ପଡୁନି। ଆଉ ସେ ଷ୍ଟୋରି ସାୟଦ ଛୋଟ, ମାନେ ଆପଣମାନେ ଛୋଟ ଥିଲାବେଳେ ମେ ବି ପଢିଥିବେ ସେଟା।
କି ଷ୍ଟୋରି?
ତ ବହୁତ ପୁରୁଣା ଷ୍ଟୋରିଟା। ସେ ଷ୍ଟୋରିଟା ମୁଁ ଆପଣଙ୍କୁ କହିପାରିବି, ଏଇଟା ଆକ୍ଚୁଆଲି ମୋରାଲ ଭ୍ୟାଲ୍ୟୁଡ ଷ୍ଟୋରିଟା। ତ ଏ ଯୋଉ କଳୁଷିତ ସମାଜ ଉପରେ ମୁଁ କହିପାରିବି ସେଇଟା। ମେ ବି ମୋର କହିବାର ଶୈଳୀ ଟିକେ ଭୁଲ ହେଇପାରେ, ଆପଣ କ୍ଷମା କରିଦେବେ ସେଥିପାଇଁ, କାରଣ ମୁଁ ତ ସେମିତି କେବେ କହିନି କାହାକୁ ଷ୍ଟୋରି। ତ ଭାବିବେ କି ହଁ, ଫାର୍ଷ୍ଟ ଟାଇମ୍ ପାଇଁ କହୁଛି। ମୁଁ ଲେଖିପାରିବି ଷ୍ଟୋରି, ଆଉ କାହାକୁ ପଢ଼େଇ ପାରିବି, କିନ୍ତୁ ନିଜେ ପଢ଼ିନି କି ନିଜେ କେବେ କହିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି, କାରଣ ଇଏ ମୋତେ ବହୁତ ରିକ୍ୱେଷ୍ଟ କଲା କି ସବସ୍କ୍ରାଇବର ମାନେ ତାକୁ କହିଲେ ମୋରାଲ ଷ୍ଟୋରି କହିବା ପାଇଁ, ସିଏ ମୋତେ ରିକ୍ୱେଷ୍ଟ କରିଦେଲା କି ତୁମେ ତ ଷ୍ଟୋରି ବହୁତ ଲେଖୁଛ ଆଉ ବହୁତ ଷ୍ଟୋରି ତୁମ ଚ୍ୟାନେଲ ବି ଚାଲିଛି, ତ ବେଟର ହବ ତମେ ଗୋଟେ ଷ୍ଟୋରି କହିଦିଅ। ତ ମୁଁ ମନା କରୁଥିଲି ଫାଷ୍ଟରେ କି ନାଇଁ ମୁଁ କହିବି ନା, ତାପରେ କହିଲେ କି ନାଇଁ, ଯଦି ଏତେ ରିକ୍ୱେଷ୍ଟ କରୁଛୁ ତାହେଲେ ମୁଁ କହିଦେଉଛି ଗୋଟେ ଷ୍ଟୋରି, ଯଦି ଭଲ ଲାଗିବ ଆପଣମାନଙ୍କୁ ତାହେଲେ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ବି ସେ ଷ୍ଟୋରି ଗୁଡ଼ା, ମାନେ ଗୋଟେ ଗୋଟେ ଷ୍ଟୋରି ଆପଣଙ୍କୁ ଶୁଣେଇଦେବି। ବେଶୀ ସମୟ ନେବି ନା, ଅଳ୍ପ ସମୟରେ ଗୋଟେ ମୋରାଲ ଷ୍ଟୋରି ଆପଣଙ୍କୁ ଶୁଣେଇଦେବି। ଯଦି ଭଲ ନ ଲାଗୁଛି ବି ଆପଣ ଜଣେଇଦେବେ କି ଷ୍ଟୋରି ଭଲ ଲାଗୁନି, ତାହେଲେ ନେକ୍ସଟ ଟାଇମକୁ ଆମେ ଟ୍ରାଏ କରିବୁ ନା ସେ ଷ୍ଟୋରି। ଠିକ ଅଛି। ଆଉ ଯୋଉ ସବସ୍କ୍ରାଇବର ମାନେ କହିଥିଲେ ଷ୍ଟୋରି, ତାଙ୍କୁ କ୍ଷମା ମାଗିଦେବୁ। ଯଦି ଭଲ ଆମେ କହିପାରୁନୁ ତାହେଲେ ଅନ୍ୟମାନଙ୍କୁ କାହିଁକି ବୋର୍ କରିବୁ। ଠିକ ଅଛି। ତ ଷ୍ଟୋରିଟା ଆକ୍ଚୁଆଲି ବହୁତ ପୁରୁଣା ଷ୍ଟୋରି, ସେ ଷ୍ଟୋରି ନାଁ ମୋର ମନେ ନାହିଁ, ଆଉ ସେ ଲେଖକଙ୍କ ନାଁ ବି ମନେ ପଡୁନି। ମେ ବି ଫକୀର ମୋହନ ୟା କିଏ ଲେଖିଛନ୍ତି, ମୋର ବାଗି ମନେ ପଡୁନି। ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟରେ ଲେଖିପାରିବେ ଏ ଷ୍ଟୋରିଟା କିଏ ଲେଖିଥିଲେ। ତ ଷ୍ଟୋରିଟା ହେଲା କ'ଣ କି ଗୋଟେ ଫ୍ୟାମିଲିରେ ବାପା ମା ଆଉ ତାଙ୍କର ଗୋଟେ ପୁଅଟେ ଥିଲା। ତ ବାପା ଯିଏ ସିଏ ବହୁତ ବଡ଼ ବିଜନେସ୍ କରୁଥିଲେ, ଠିକ ଅଛି। ତ ଏମିତି କିଛି ଦିନ ପୁରା ଖୁସି ଖୁସିରେ ତାଙ୍କର ଜୀବନଯାପନ ଚାଲିଥିଲା। ଦିନେ କ'ଣ ହେଲା, ପୁଅ ଫୁଟବଲ ଖେଳିବା ପାଇଁ ଯାଇଥିଲା। ଫୁଟବଲ ଛୋଟ ପିଲାମାନେ ଜାଣିଥିବେ ଆପଣ, ପଡ଼ିଆରେ ସେମାନେ ବହୁତ ଫୁଟବଲ ଖେଳନ୍ତି, ବଦମାସି ବି କରନ୍ତି। ତ ପୁଅ ଯେତେବେଳେ ଫୁଟବଲ ଖେଳିବା ପାଇଁ ଯାଇଥିଲା, ମାନେ ହଠାତ୍ ଜଣେ କିଏ ଦୌଡ଼ିକି ଆସିକି ତାଙ୍କ ବାପାଙ୍କୁ କହିଲା କି ଆପଣଙ୍କ ପୁଅ ଫୁଟବଲ ଖେଳୁ ଖେଳୁ ତା ଗୋଡ଼ ଭାଙ୍ଗି ଯାଇଛି। ତ ବାପାଙ୍କର ସେତେବେଳେ ମିଟିଂ ଚାଲିଥିଲା, ବିଜନେସରେ ଜାଣିଥିବେ ତ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ହୁଏ। ତ ମିଟିଂ ଚାଲିଥିଲା, ତ ମିଟିଂର ଅଧାରୁ ସେ ଶୁଣିକି ତାଙ୍କ ବାପା, ସେ ପିଲାର ବାପା ଦୌଡ଼ି ଦୌଡ଼ି ଯାଇକି ଫୁଟବଲ ପଡ଼ିଆରେ ତା ପୁଅକୁ ଉଠେଇ ମେଡିକାଲ ନେଇକି ଗଲେ। ଯେତେବେଳେ ମେଡିକାଲରେ ଯାଇକି ପହଞ୍ଚିଲେ, ତାଙ୍କର ଗୋଟେ ଫ୍ୟାମିଲି ଡକ୍ଟର ଥିଲା। ତ ଫ୍ୟାମିଲି ଡକ୍ଟର କହିଲା କି ଗୋଡ଼ ଭାଙ୍ଗି ଯାଇଛି, ତ ଏବେ 10-15 ଦିନ ରେଷ୍ଟ ଦରକାର। ତ ସେଇ ସମୟରେ ତା ବାପା କହିଲା କି ମୋ ପୁଅକୁ ଏବେ ବହୁତ କଷ୍ଟ ହଉଥିବ, ସିଏ ଗୋଡ଼ ଭାଙ୍ଗିଛି ମାନେ ସିଏ ପୁଅର ଯନ୍ତ୍ରଣା ନିଜେ ଫିଲ୍ କରିପାରୁଥିଲା। ତ କହିଲେ କି ବହୁତ କଷ୍ଟ ହଉଥିବ, ତାକୁ ଜଲ୍ଦି ଗୋଟା କ'ଣ ଭଲ ଇଞ୍ଜେକ୍ସନ କି ଭଲ ମେଡିସିନ ଦିଅ, ଯେମିତି ଅଚାନକ ସେ ତା ଦରଜ ମାନେ ଯୋଉ ବିନ୍ଧାଟା ହଉଛି ସେଟା ପଳେଇଯିବ ବୋଲି। ତ ଡକ୍ଟର କହିଲା କି ହଁ, ଆମେ ଦେଇ ଦେଇଛୁ। ତ ଡକ୍ଟର ଯେତେବେଳେ ଇଞ୍ଜେକ୍ସନ ଦବା ପାଇଁ ଗଲା, ସାଙ୍ଗେ ସାଙ୍ଗେ ତା ବାପା କହୁଛି ଏଇଟା ଦାମିକିଆ ଇଞ୍ଜେକ୍ସନ ତ? ଡକ୍ଟର କହୁଛି ନାଇଁ, ଆଭରେଜ ବାଲା। ସେଠୁ ବାପା କହୁଛି ନାଇଁ ନାଇଁ, ଯେତେ ଟଙ୍କା ଲାଗୁ, ଅଧିକ ଟଙ୍କାର ଯଦି ଅଛି ଇଞ୍ଜେକ୍ସନ ସେଇଟା ଲଗାଅ, ଯୋଉଥିରେ ଜଲ୍ଦି ତାର ବିନ୍ଧାଟା ଯିବ। ଡକ୍ଟର ସେଠୁ ହସି ଦେଇକି ଭିତରକୁ ଯାଇ ଗୋଟା ଆଉ ଟିକେ ଦାମୀ ବାଲା ଇଞ୍ଜେକ୍ସନ ଆଣିଲା। ଦାମୀ ଇଞ୍ଜେକ୍ସନ ମାନେ ନୁହେଁ କି କାମ କରିବ, କିନ୍ତୁ ଯେହେତୁ ବାପାର ଗୋଟେ ଆଶା ଥିଲା କି ଦାମୀ ଇଞ୍ଜେକ୍ସନ ଗୋଟେ ଦିଆଯାଉ, ତ ଦାମୀର ଇଞ୍ଜେକ୍ସନ ଆଣିକି ଦେଲା।
ତାପରେ ଡକ୍ଟରଙ୍କୁ ପଚାରିଲା ତାଙ୍କ ବାପା କି ଇଏ ଏଇଠି ଆଡମିଟ୍ ହେଇକି ରହୁ। ସେଠୁ ଡକ୍ଟର କହିଲେ କି ନାଇଁ, ଏମିତି କିଛି ହେଇନି ମେଡିକାଲରେ ଆଡମିଟ୍ ହବା, ଆପଣ ତାକୁ ଘରକୁ ନେଇପାରିବେ। ସେ କହିଲେ ନାଇଁ ନାଇଁ, ମୋ ପୁଅର ଯଦି ଫେର କିଛି ହବ, ଏତେ ଦୂରକୁ ମୁଁ ନେଇକି ଆସିବି, ବାଟରେ ଗାଡ଼ିରେ ଆସିଲା ବେଳେ ତା ଗୋଡ଼ରେ ପେନ୍ ହଉଛି, ତ ବେଟର ହବ ସେ ହସ୍ପିଟାଲରେ ରହୁ ଆଉ ମୁଁ ତା ପାଖରେ ରହିଯିବି। ଡକ୍ଟର କହିଲେ ତ ଆମେମାନେ ଅଛୁ, ନର୍ସ ଅଛି, ଆପଣ ଯାଇକି ଘରେ ରେଷ୍ଟ ନିଅନ୍ତୁ, ଆପଣଙ୍କର ବି ବିଜନେସ୍ ଚାଲିଛି, ତ ବହୁତ ମିଟିଂ ଫିଟିଂ ରହୁଥିବ, ଆପଣ ଆଟେଣ୍ଡ କରିପାରିବେ। ସେ କହିଲେ ନାଇଁ, ମୋ ପୁଅ ଠାରୁ ବଡ଼ ମୋର କେହି ନାହାନ୍ତି, ତ ମୁଁ ମୋ ପୁଅ ପାଖରେ ରହିବି। ତ କହିକିରି 3-4 ଦିନ ସେମିତି ହସ୍ପିଟାଲରେ ରହିଲେ। ଯେତେବେଳେ ତାଙ୍କ ବାପାକୁ ପୁରା ଫିଲ୍ ହେଲା କି ହଁ, ପୁଅର ସୁଧାର ଆସିଗଲାଣି, ଏବେ ଆଉ ବିନ୍ଧା ବିନ୍ଧି କିଛି ହଉନି, ସେ ଘରକୁ ନେଇକି ଗଲା। ଖାଇବା ପିଇବା ସବୁବେଳେ ବାପା ତା ସାଥରେ ରହିଲା। ଏମିତି ହେଇ ହେଇ ଜୀବନଯାପନ କରୁ କରୁ 15-16 ବର୍ଷ ହେଇଗଲା। ପୁଅଟିର ଗୋଟେ ବହୁତ ବଢିଆ ଚାକିରି ଗୋଟା ଲାଗିଗଲା। ପୁଅ ସେଇ ସମୟରେ ତାଙ୍କର ସେଇ ନିଜ ଏରିଆରେ ଚାକିରି କରୁଥିଲା। ପୁଅର ବି ମ୍ୟାରେଜ ହେଇସାରିଲାଣି, ତାଙ୍କର ସେ ବାପା ବୁଢା ହେଇଗଲେଣି। ଆଉ ତା ଭିତରେ ତାଙ୍କ ମାଙ୍କର ବି ଇଏ ଯୋଉ କଣ କହନ୍ତି ମୃତ୍ୟୁ ବି ହେଇଯାଇଥିଲା। ଠିକ ଅଛି। ତ କେବଳ ବୁଢା ବାପାଟେ ଥିଲା, ଆଉ ସ୍ତ୍ରୀ ଆଉ ସ୍ୱାମୀ ତିନି ଜଣ ଖୁସିରେ ଚଳୁଥିଲେ। କିନ୍ତୁ ଯେତେବେଳେ ବୁଢା ହେଇଯାଇଥିଲେ ସେତେବେଳେ ସେ ଘରେ ଟିକେ ରୋଗିଣା ରୋଗିଣା ରହୁଥିଲେ, ଏମିତି କାଶନ୍ତି। କାଶନ୍ତି ଯେତେବେଳେ ସବୁବେଳେ ଇଏ ଅଫିସରେ ଥିବେ, ତାଙ୍କ ସ୍ତ୍ରୀ ଫୋନ କରିକି କହିବ, ଏ ବୁଢା ସବୁବେଳେ କାଶୁଛି, ପିଲାମାନେ ଠିକ ସେ ପଢି ପାରୁନାହାନ୍ତି, ଆଉ ଆମେ ଠିକ ସେ ଶୋଇପାରୁନୁ, ତାଙ୍କ ପାଇଁ ଗୋଟେ ଅଲଗା ରୁମ୍ କରିଦିଅ, ଇଏ କରିଦିଅ। ପୁଅ ସେତେବେଳେ କହେ ଛାଡ଼, ତ ବୁଢା ହେଲେ ତ କାଶନ୍ତି, ତ ଇଗ୍ନୋର କରିଦିଅ। ତ ଏମିତି କିଛି ଦିନ ଯାଇଥିଲା। ତ ହଠାତ୍ ବାପା ଯାଇଥିଲେ, ତାଙ୍କ ବାପା ଯାଇଥିଲେ ପାଣି ଢାଳିବା ପାଇଁ ଛାତ ଉପରକୁ। ଛାତ ଉପରୁ ଗଛ ଯୋଉ ଲଗେଇଥାନ୍ତି, ଛୋଟ ଛୋଟ କୁଣ୍ଡରେ ଗଛ ଲଗେଇଥାନ୍ତି, ତ ପାଣି ଢାଳିବା ପାଇଁ ଯାଇଥିଲେ। ତ ଯେତେବେଳେ ପାଣି ଢାଳୁ ଢାଳୁ ସେତେବେଳେ ତାଙ୍କର ଯେତେବେଳେ ଏଜ୍ ହେଇଗଲାଣି, ତ ଗୋଡ଼ ଖସିଗଲା ଆଉ ପଡ଼ିଗଲେ। ତ ସେମ୍ ସିଚୁଏସନ ହେଲା, ତାଙ୍କ ବାପାର ଗୋଡ଼ ଭାଙ୍ଗିଗଲା। ତ ସେଇ ସମୟରେ ତାଙ୍କ ବୋହୂ ଫୋନ କରିକି ପୁଅକୁ କହୁଛନ୍ତି, ଆରେ ଫେର ବୁଢା ଆଜି ଆମ ମୁଣ୍ଡକୁ ଖରାପ କରିଦେଲା। ପୁଅ କହିଲା କଣ ଫେର ଆଜି କଣ କଲା ବୁଢା? ନା ବୁଢା ଛାତ ଉପରକୁ ତାକୁ କିଏ କହିଥିଲା ମାମଲତି କରିବା ପାଇଁ, ପାଣି ଢାଳିବା ପାଇଁ ଯାଇଥିଲେ ଗଛକୁ, କଣ ଆମେ ଢାଳି ପାରିନଥାନ୍ତୁ, ଆମକୁ କହିପାରିନଥାନ୍ତେ, ସେଠି ଢାଳିକିରି ପଡିକିରି ଗୋଡ଼ ଭାଙ୍ଗି ଯାଇଛି କି କଣ, ସେଠି ଛାତ ଉପରେ ଚିଲଉଛନ୍ତି ଜୋର ପାଟିରେ, କଣ କରିବା? ତ ପୁଅ ସେଠୁ କହୁଛି କି ଗୋଡ଼ ଭାଙ୍ଗିଛି ନା ଖଣ୍ଡିଆ ଖାବରା ହେଇଛି? ଆଉ ଯଦି ଖଣ୍ଡିଆ ଖାବରା ହେଇଛି ତାହେଲେ ଅଟୋ ଡାକିକି ନେଇଯାଅ, ଯଦି ଖାଲି ଗୋଡ଼ ଭାଙ୍ଗିଛି ତାହେଲେ ଆମ କାରରେ ନେଇଯାଅ। ବୋଉ କହିଲା ନା ନା, ଗୋଡ଼ ଭାଙ୍ଗିଛି ମାନେ କୋଉଠି ତ ଛାଲି ଛୁଲି ହେଇଥିବ, ତ ବ୍ଲଡ ଗୋଡ଼ା ଲାଗିବ କାରରେ, ବେଟର ହବ ଅଟୋ ଡାକିକି ନେଇଯିବା। ତ ପୁଅ କହିଲା ହଁ ସେଇଆ କର, ଆଉ ମୋର ତ ଆଜି ମିଟିଂ ଚାଲିଛି ଅଫିସରେ, ତ ମୁଁ ଯାଇପାରିବି ନା, ତମେ ଗୋଟେ କାମ କର, ଅଟୋରେ ବସେଇ ତାକୁ ମେଡିକାଲ ନେଇ ପଳାଅ। ତ ବୋହୂ ସେଇଆ କଲା କି ଅଟୋରେ ବସେଇକି ତାଙ୍କ ବାପାଙ୍କୁ ସେ ଗାଁର ଘର ପାଖ ଲୋକଙ୍କୁ କିଛି ଡାକି ତ ବାପାଙ୍କୁ ଟେକିକି ନେଇକି ଅଟୋରେ ବସେଇ ମେଡିକାଲ ନେଇକି ଗଲେ। ତ ମେଡିକାଲରେ ପହଞ୍ଚିଥିଲା। ମେଡିକାଲରେ ଡକ୍ଟର ଯେତେବେଳେ ଦେଖିଲେ କି ବହୁତ ଜୋରରେ ଗୋଡ଼ଟା ଭାଙ୍ଗିଛି, ମାନେ ସିରିୟସ କେସ୍ ଅଛି, ଡକ୍ଟର କହିଲେ କି ଆଡମିଟ୍ କରିବାକୁ ପଡିବ। ଅନଫର୍ଚୁନେଟଲି ସେ ଯୋଉ ଡକ୍ଟରଟା ଥିଲେ, ସେ ଡକ୍ଟର ହେଲା ତାଙ୍କର ଫ୍ୟାମିଲି ଡକ୍ଟର ଥିଲା। ପୂର୍ବରୁ ସେ ଡକ୍ଟର ଯୋଉ ସେ ଛୋଟ ପିଲାକୁ ଯିଏ ସେବା କରିଥିଲେ ସେଇ ଡକ୍ଟର ଥିଲେ। ତ ବୋହୂ ସେଇ ସମୟରେ ତାଙ୍କ ପୁଅକୁ ଫୋନ କଲେ କି ଡକ୍ଟର କହୁଛନ୍ତି ଆଡମିଟ୍ କରିବା ପାଇଁ, କଣ କରିବାକୁ ପଡିବ? ପୁଅ କହୁଛି କି ହେ ବୁଢାଟା ସବୁବେଳେ ହଇରାଣ କଲା ମତେ, ମିଟିଂଟା ଥିଲା, କଣ କରିବି ଏବେ? ଗୋଟେ ଡକ୍ଟରକୁ କୁହ କିଛି ସମୟ ୱେଟ୍ କରିବେ, ମୁଁ 15 ମିନିଟରେ ମିଟିଂ ସରେଇକି ଯାଉଛି। ତ ଏମିତି 15 ମିନିଟ୍ ପରେ ମିଟିଂ ସରେଇକି ଯେତେବେଳେ ଆସିଲେ, ସିଏ ସେତେବେଳକୁ କଷ୍ଟରେ ମାନେ ଗୋଟେ ଚେୟାର ଉପରେ ବସିକି ବହୁତ କଷ୍ଟ ସହୁଥାନ୍ତି ତାଙ୍କ ବାପା। ଦେଖିକି ଫାଷ୍ଟ ଆସି ପହଞ୍ଚିକି କହିଲେ, ବାପା ତମକୁ କିଏ ମାମଲତି ଦେଖେଇଥିଲା ଛାତ ଉପରକୁ ଯିବା ପାଇଁ? ଏଜ୍ ହେଇଗଲାଣି, ଚୁପଚାପ ବସୁନା। ସେଠୁ ଡକ୍ଟର ଆସିଲେ, ସେ ବୁଢା ଡକ୍ଟରଟେ ଆସିଲେ। ତ ସେ ପୁଅ କହୁଛି ତାକୁ କି ଆକୁ କିଛି ଔଷଧ ଫୌଷଧ ଦେଇ ଦିଅନ୍ତୁ, ଆଉ ଗୋଡ଼ ତ ଭାଙ୍ଗିଲା ଭଳିଆ ଲାଗୁନି, ଗୋଡ଼ ଭାଙ୍ଗିଲେ ତ ଫୁଲେ, ଆଉ ଗୋଡ଼ ତ ଫୁଲିନି, ଆପଣ ଗୋଟେ କାମ କରନ୍ତୁ, କିଛି ଔଷଧ ଦେଇଦିଅନ୍ତୁ, ଆଉ ମୁଁ ତ ଆସିଲିଣି ନେଇ ପଳେଇବି। ଡକ୍ଟର ସେଠୁ କହିଲେ କି ଆମେ ତ ସ୍କାନ୍ କରିଛୁ, ଲାଗୁଛି ବ୍ରେକ୍ ହେଇଯାଇଛି ଗୋଡ଼, ତ ତାଙ୍କୁ ଆଡମିଟ୍ କରିବାକୁ ପଡ଼ିବ। ଇଏ ସେଠୁ କହିଲେ ନାଇଁ ନାଇଁ, ଆଡମିଟ୍ କଲେ ବହୁତ ଖର୍ଚ୍ଚ ହବ, ଆପଣ ଗୋଟେ କାମ କରନ୍ତୁ, କ'ଣ କ'ଣ ଦରକାର ମେଡିସିନ, ସେ ମେଡିସିନ ଦେଇଦିଅନ୍ତୁ, ଆମେ ଘରକୁ ନେଇ ଯାଇକି ତାଙ୍କର ଭଲସେ ସେବା କରିବୁ। ସେ ସେଠୁ କହିଲେ, ସେ ଡକ୍ଟର ସେଠୁ ଟିକେ ଜାଣିବା ପାଇଁ କହିଲେ ହଉ ଠିକ ଅଛି, କୋଉ ମେଡିସିନ ଦେବି? ଶସ୍ତା ମେଡିସିନ ଅଛି, ଦାମୀ ମେଡିସିନ ଅଛି, କୋଉ ମେଡିସିନ ଦେବି? ସେ କହୁଛି ବୁଢା ଲୋକ ହେଲେଣି, ସେମିତି ବି ତ ହାଡ଼ କମଜୋର ରହେ, ଆଉ ଦାମୀ ମେଡିସିନ ଦେଲେ ବି ଯାହା କାମ କରିବ, ଶସ୍ତା ମେଡିସିନ ଦେଲେ ବି ସେୟା କାମ କରିବ, କାହିଁକି ପଇସା ଅଯଥାରେ ଖର୍ଚ୍ଚ କରିବା, ବେଟର ହବ ଶସ୍ତା ମେଡିସିନ ଦେଇଦିଅନ୍ତୁ। ସେ ସେଠୁ ଡକ୍ଟର କହିଲା, ପୁଅ ଗୋଟେ କଥା କହିବି ତତେ, ଆସ ଭିତରକୁ ଚାଲ। ତ ଭିତରକୁ ନେଇକି ଗଲା, ସେ ପୁଅକୁ ନେଇକି ଗଲା, କହିଲା ତୁ ବୋଧେ ସାୟଦ ମତେ ଚିହ୍ନି ପାରୁନୁ, 15-16 ବର୍ଷ ତଳେ ତୁ ଫୁଟବଲ ଖେଳୁଥିଲୁ ମନେ ଅଛି? ସେ କହିଲା ହଁ ମୋର ମନେ ଅଛି, ମୋ ହାତ ଭାଙ୍ଗି ଯାଇଥିଲା, ଏ ସରି ହାତ କି ଗୋଡ଼ ଭାଙ୍ଗି ଯାଇଥିଲା।
ତ ଡକ୍ଟର କହିଲା କି ସେ ସମୟରେ ତୋ ବାପାଙ୍କର ରିଆକ୍ସନ ଦେଖିଥିଲୁ ନା? ମୋର ଟିକେ ତ ମନେ ପଡୁନି, କିନ୍ତୁ ହଁ ମୁଁ ଜାଣିଥିଲି 2-3 ଦିନ ମୁଁ ହସ୍ପିଟାଲରେ ଆଡମିଟ୍ ହେଇଥିଲି। କହିଲେ ଶୁଣିଥିଲୁ ସେତେବେଳେ ବାପା କହୁଥିଲେ ଯେତେବେଳେ କି ଦୁନିଆରେ ଯେତେ ଦାମୀ ମେଡିସିନ ଅଛି ସେ ମେଡିସିନ ଦିଅ, ଯେତେ ଦାମୀ ଇଞ୍ଜେକ୍ସନ ଅଛି ସେ ଇଞ୍ଜେକ୍ସନ ଦିଅ, ଯାହାଫଳରେ ମୋ ପୁଅକୁ କଷ୍ଟ ନ ହଉ, ସେଟା ମନେ ପଡୁଛି ତୋର? ପୁଅ ମନେ ପକେଇବାକୁ ଚେଷ୍ଟା କଲା, କାରଣ 15 ବର୍ଷ ତଳର କଥା। ପୁଅ ଫୁଟବଲ ଖେଳୁଥିଲା, ମାନେ ଏତେ ବି ଛୋଟ ନଥିଲା କି ସେ ରିକଲ୍ କରିପାରିବ ନା ତା ପୂର୍ବ କଥା। ପୁଅ ମନେ ପକେଇବାକୁ ଚେଷ୍ଟା କଲା ଆଉ ତାର ମନ ବି ପଡିଗଲା ସବୁ, କିନ୍ତୁ ବାପା କେମିତି କାନ୍ଦୁଥିଲେ, ପୁଅର ଗୋଡ ଭାଙ୍ଗିଛି, ପୁଅକୁ କଷ୍ଟ ହଉଛି, କିନ୍ତୁ କାନ୍ଦୁଥିଲା ବାପା। ତ ସେ ସବୁ କଥା ତାର ମନେ ପଡିଗଲା କି ବାପା କାନ୍ଦୁଥିଲେ, ବାପା ସେ 3 ଦିନ ତାଙ୍କର ମିଟିଂ ଫିଟିଂ ସବୁ ବନ୍ଦ କରି 3 ଦିନ ହସ୍ପିଟାଲରେ ବସିକି ରହିଥିଲେ। ମା ଯେତେବେଳେ ଫୋନ କରିକି କହୁଥିବେ କି କଣ ଯାଇକି ଖାଇଦିଅ, ସେ କହୁଥିଲା ନାଇଁ ମୋ ପୁଅ କଷ୍ଟରେ ଖାଇପାରୁନି, ମୁଁ ଖାଇବି ନା। ସେ କଥା ଯେତେବେଳେ ମନେ ପଡିଲା, ସେ ଦୌଡ଼ିକିରି ଆସିଲା ଡକ୍ଟରଙ୍କୁ, ତ ଗୋଡ ଧରିକିରି ଜୁହାର ହେଲା, କାରଣ ମନେ ପଡିଗଲା କି ସେ ତାଙ୍କର ଫ୍ୟାମିଲି ଡକ୍ଟର। ତ ଜୁହାର ହେଲା, ଜୁହାର ହେଇକି ଦୌଡ଼ିକିରି ଆସିକି ତାଙ୍କ ବାପାକୁ କୁଣ୍ଢେଇକି କାନ୍ଦି ପକେଇକି କହିଲା, ବାପା ମୁଁ ଭଗବାନଙ୍କୁ କରୁଛି କୋଉ ଜନ୍ମରେ ବି ମୋ ଭଳିଆ ପୁଅ ଆପଣଙ୍କୁ ନ ମିଳୁ, କହି ବହୁତ ଜୋରରେ ଭେଁ ଭେଁ ହେଇକି କାନ୍ଦିଲା। ତ ସେଇ ସମୟରେ ତାଙ୍କର ସ୍ତ୍ରୀ ଯିଏ ଥିଲା ସେ ପୁରା ଆଚମ୍ବିତ ହେଇଗଲା କି କଣ ଭିତରକୁ ଗଲା, ଆସିକି କନ୍ଦାକନ୍ଦି କଲା। ତ କାନ୍ଦିକିରି ଯେତେବେଳେ ଡକ୍ଟରକୁ କହିଲା କି ଦୁନିଆର ଯେତେ ଯାହା ଖର୍ଚ୍ଚ କରିବା କଥା କର, କିନ୍ତୁ ମୋ ବାପାଙ୍କୁ ଯେମିତି ଟିକେ ବି କଷ୍ଟ ନ ହଉ, ଯାହା ବି ଇଞ୍ଜେକ୍ସନ ଅଛି ଦିଅ, ଯାହା ବି ମେଡିସିନ ଅଛି ଦିଅ, ଟିକେ ବି କଷ୍ଟ ନ ହବା ଦରକାର। ଡକ୍ଟର ବି ହସି ପକେଇଲା। ଆଉ ସାଙ୍ଗେ ସାଙ୍ଗେ ତା ବାପା କହିଲା, ପୁଅ ମତେ ଆଉ କିଛି ଇଞ୍ଜେକ୍ସନ କି ମେଡିସିନ ଦରକାର ନାହିଁ, ତୁ ଏଇ ଯୋଉ ଗୋଟେ ପଦେ କଥା କହିଦେଲୁ ନା କି ଦୁନିଆର ଯେତେ ବି ଦାମୀ ମେଡିସିନ ଯେତେ ବି ଦାମୀ ଇଞ୍ଜେକ୍ସନ ଦିଅ, ମୋ ବାପାକୁ କଷ୍ଟ ନ ହବା ଦରକାର, ଏଇ କଥା ଶୁଣିକିରି ମୋର ସବୁ କଷ୍ଟ ଦୂର ହେଇଗଲା, ମତେ ଜଣା ହିଁ ପଡୁନି ମୋ ଗୋଡ ଭାଙ୍ଗିଛି ବୋଲି। ତ ପୁଅ ଆଉ ବାପା ସେତେବେଳେ କନ୍ଦାକନ୍ଦି ହେଇକି ଯୋଉ କଣ ତାଙ୍କୁ କୁହନ୍ତି ହକ୍ ଦିଆଦି ହଉଥିଲେ। ତ ସେଇ ସମୟରେ ବୋହୂ ଯିଏ ସିଏ ବି ବୁଝିପାରିଲା କି ସାୟଦ କିଛି ଜୀବନରେ ଆଙ୍କର ଘଟିଥିବ ଯାହାଫଳରେ ଏମିତି କଲା। ତ ବୋହୂର ଆଖିରୁ ବି ଲୁହ ପଳେଇ ଆସିଲା। ତ ଆପଣମାନଙ୍କୁ ଏଇଟା ଏଇଥିପାଇଁ କହୁଛି, ଏଇଟା ମୋରାଲ ଭ୍ୟାଲ୍ୟୁ। ଆଜିକାଲି ଦୁନିଆରେ ବି ଏଇ ଟାଇପର ବହୁତ ଲୋକ କରୁଛନ୍ତି, ଆପଣମାନେ ବି ଜାଣିଥିବେ ଏମିତି ବହୁତ ଲୋକ କରୁଛନ୍ତି ଯେଉଁମାନେ କିଛି ପଇସା ପାଇଁ ଆଉ କିଛି ମାନେ ନିଜର ଯୋଉଟା କହନ୍ତି ଆଟିଚ୍ୟୁଡ ପାଇଁ ନିଜର ବାପା ମାଙ୍କୁ ଭୁଲି ଯାଉଛନ୍ତି, ନିଜର ବାପା ମାଙ୍କ ଯୋଉ ପୂର୍ବରୁ ଯୋଉ କରିଥିବା କାମ ଗୁଡାକୁ ଭୁଲି ଯାଉଛନ୍ତି। ସେମାନଙ୍କୁ ମୁଁ ମାନେ ଶୁଦ୍ଧ ଓଡ଼ିଆରେ ତ କହିପାରୁନି, ବିନୀତ ଅନୁଗ୍ରହ ୟା ସମଥିଙ୍ଗ କଣ କହନ୍ତି, ମାନେ ଅନୁରୋଧ କରୁଛି ଆପଣମାନେ ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। Thank you. ଆଉ ଏଇ ଷ୍ଟୋରିଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମାନେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଭଲ ଲାଗିନଥିବ ତାହେଲେ ମୁଁ କେବେ ବି ମୋରାଲ ଷ୍ଟୋରି ଆପଣଙ୍କୁ କହିବି ନା। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ କରନ୍ତୁ, ମୁଁ ସବୁ ଭିଡ଼ିଓରେ ଗୋଟେ ଗୋଟେ ଛୋଟ ମୋରାଲ ଷ୍ଟୋରି ଆପଣମାନଙ୍କୁ ଶୁଣେଇବି। Thank you.
ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
ପ୍ଲିଜ ଆପଣ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ସେ ଟିକେ ଖୁସି ହେଇଯାଉ।
ଧନ୍ୟବାଦ।
ସେ ଖୁସି ହେଲେ, ମୁଁ ଆପଣମାନଙ୍କୁ କେତେ ଥର କହିଛି, ସିଏ ଖୁସି ହେଲେ ମୋତେ ଭଲ ଭଲ ଆଇଟମ ମିଳିବ ଖାଇବା ପାଇଁ। Thank you.